ଦେଖ ପିଲାମାନେ, ଏଥିରେ କିଛି ଜମ୍ବଲ୍ଡ ୱାର୍ଡ଼ସ୍ ଦେଇଛି। ଏଇ ଜମ୍ବଲ୍ଡ ୱାର୍ଡ଼ସକୁ ଆରେଞ୍ଜ କରିକି ଆମେ ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସରେ କନଭର୍ଟ କରିବା। ବୁଝିପାରିଲ ନା? ଯେଉଁଟାକି ଆମର ଏକ୍ଜାମ୍ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଫାର୍ଷ୍ଟ କ'ଣ ଦେଇଛି ଏଥିରେ? ଏ ନମ୍ବରରେ ସମସ୍ତେ ମଧ୍ୟ ଆନ୍ସର୍ କରିବା ପାଇଁ ଟ୍ରାଏ କରିବ, ହେଲା। His but this two problem do how was. ଏଇଟା ଦେଇଛି, ବହୁତ ସାରା ୱାର୍ଡ଼ସ୍ ଦେଇଛି, ଜମ୍ବଲ୍ଡ ୱାର୍ଡ଼ସ୍, ତାକୁ ଅସଜଡ଼ା ହେଇକି ଦେଇଛି। ତାକୁ ଆମେ ଆରେଞ୍ଜ କରିକି ମିନିଂଫୁଲ୍ ଅର୍ଡ଼ରରେ ଲେଖିବା, ହେଲା। ତାହେଲେ ଫାର୍ଷ୍ଟ କୋଉଟା ରହିବ? ଇଏ ଲେଖିବ but how to do, but how to do, but how to do this was his problem, this was his problem, ହେଲା। ତାହେଲେ ପ୍ରଥମ କୋଉଟା ଲେଖିବ? ବଟ୍ ରହିଲା, ୱାନ୍ ରହିଲା, but how to do two ରହିଲା, ଇଏ ଥ୍ରୀ ରହିଲା, ଇଏ ଫୋର୍ ରହିଲା। But how to do this ଇଏ ରହିଲା ଫାଇଭ୍, ୱାଜ୍ his problem ଇଏ ରହିଲା ସିକ୍ସ, his ରହିଲା ସେଭେନ୍, ଇଏ ରହିଲା ଏଇଟ୍। ବୁଝିପାରିଲ? ଇଏ ହେଉଛି ଆମର କରେକ୍ଟ ଅର୍ଡ଼ର ଥିଲା। ତାପରେ ବି ନମ୍ବରଟା ଦେଖ। ବି ନମ୍ବର କ'ଣ ଦେଇଛି? Camels two there types different of are. କ'ଣ ଲେଖିବ? There are two different kinds of camels. There are, ଇଏ ୱାନ୍ ରହିଲା, ଇଏ ଟୁ ରହିଲା। There are two, ତିନି ରହିଲା, ଡିଫରେଣ୍ଟ ଚାରି ରହିଲା, କାଇଣ୍ଡସ୍ ଅର୍ ଟାଇପ୍ସ ଇଏ ରହିଲା କ'ଣ ଆମର ପାଞ୍ଚ ରହିଲା, ଡିଫରେଣ୍ଟ ଟାଇପ୍ସ ଅଫ୍ ଇଏ ରହିଲା ସିକ୍ସ ରହିଲା, ଇଏ ରହିଲା ସେଭେନ୍। କ'ଣ ହେଲା ତାହେଲେ? ଦେୟାର ଇଏ ରହିଛି ୱାନ୍ ହେଲା। There are two different types of camels. ବୁଝିଥିଲା ସମସ୍ତଙ୍କୁ? ତାପରେ ଦେଖ, ନେକ୍ସଟ ସି ନମ୍ବର ଦେଖ। Magic smile is in there your. କ'ଣ ଲେଖିବ? There is magic in your smile. One ହେଲା there is magic in your smile, five, ଇଏ ସିକ୍ସ। ଏଟା ସ୍କ୍ରିନସଟ୍ ପିଲାମାନେ ନେଇଯିବ, ହେଲା। ତାପରେ ଦେଖ, ଡି ନମ୍ବର କ'ଣ ଦେଇଛି? ଡି ନମ୍ବର ଦେଇଛି magic them the moon but white into turns. But the moon turns them into magic white, ହେଲା। କ'ଣ ଲେଖିବା? ପ୍ରଥମେ ଆସିଲା, ତାହେଲେ ପ୍ରଥମେ ଆସିଲା ବଟ୍ ଆସିଲା, ତାପରେ the moon, but the moon turns, ଏ ତିନି ରହିଲା, ଥ୍ରୀ ରହିଲା, ଦେମ୍ ଏ ଚାରି ରହିଲା, ଇଣ୍ଟୁ ଇଏ ଫାଇଭ୍ ରହିଲା, but the moon turns them into magic white, ତ ଇଏ ସିକ୍ସ ରହିଲା, ହ୍ୱାଇଟ୍ ରହିଲା, ଇଏ ରହିଲା ଆମର ସେଭେନ୍। ବୁଝିଥିଲା? ଓକେ। ତାପରେ ଇ ନମ୍ବରଟା ଦେଖ। ଇ ନମ୍ବର କ'ଣ ଦେଇଛି? The trap was tiger in caught, ଏଠି ଦେଇଛି ଏ ଦେଇଛି, ହେଲା। ତ କ'ଣ ଲେଖିବା ଏଠି ନା ଦ ଟାଇଗର, ହେଲା, the tiger was caught, the tiger was caught ରହିବ, ଇନ୍ ଏ ରହିବ ଏଠି ଛଅ, in a trap seven. The tiger was caught in a trap. ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଥିରେ କ'ଣ ଦେଇଛି ପିଲାମାନେ? ଏଇ ଯେଉଁ ବ୍ରେକେଟ୍ ଯେଉଁ ଭର୍ବସ୍ ଗୁଡ଼ାକ ଦେଇଛି, ୟାର କରେକ୍ଟ ଫର୍ମକୁ ଲେଖିବା। ବୁଝିପାରିଲ ନା? ପୁରା ସେଣ୍ଟେନ୍ସକୁ ବୁଝିବା, ବୁଝିକି ଲେଖିବା। My father dash return home at 9 every evening. ଏଠି ଏଭ୍ରି ଇଭିନିଂ ମାନେ କ'ଣ? ସବୁଦିନିଆ ଘଟଣା, ରେଗୁଲାର ଆକ୍ସନ୍ଟା। ତାହେଲେ ରେଗୁଲାର ଆକ୍ସନ୍ ପାଖରେ ଆମେ କ'ଣ କରନ୍ତି ନା ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରନ୍ତି। କ'ଣ ୟୁଜ୍ କରନ୍ତି? Present simple. ଦେଖ, ମାଇ ଫାଦର ଅଛି ଜଣେ ସିଙ୍ଗୁଲାର, ତାହେଲେ ସିଙ୍ଗୁଲାର ସବଜେକ୍ଟ ପାଖରେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ତାହେଲେ ଏଠି କ'ଣ ଅଛି ନା ରିଟର୍ନ ଅଛି। ତାହେଲେ କ'ଣ ହେଇଯିବ ଏଠି? ରିଟର୍ଣ୍ଣସ୍ ହେଇଯିବ। କ'ଣ ହେଇଯିବ ନା ରିଟର୍ଣ୍ଣସ୍ ହେଇଯିବ। My father returns home at 9 every evening. ବୁଝିପାରିଲ? ଓକେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। Question number B. He dash spoke to me last night. ସେ ଗତ ରାତିରେ ମୋ ସହିତ କଥା ହେଇଥିଲେ। ଏ ଯେଉଁ ଲାଷ୍ଟ ନାଇଟ୍ ଦେଇଛି, ଆଡ଼ଭର୍ବ ଅଫ୍ ଟାଇମ୍ ଦେଇଛି, ତ ଆମେ ୟା ପାଇଁ ଆମେ କ'ଣ ୟୁଜ୍ କରିବା? ମନେ ରଖିବ, ଯେଉଁଠି ଆଡ଼ଭର୍ବ ଅଫ୍ ଟାଇମ୍ ଦେଇଥିବ, ସେଇଟା ଆମେ କ'ଣ ୟୁଜ୍ କରିବା ନା V2 use କରିବା। କ'ଣ ୟୁଜ୍ କରିବା?
V2, ମାନେ ପାଷ୍ଟ ସିମ୍ପଲ୍। ତାହେଲେ ସ୍ପିକ୍ର ପାଷ୍ଟ ସିମ୍ପଲ୍ କ'ଣ ହେଇଯିବ? ସ୍ପୋକ୍ ହେଇଯିବ। କ'ଣ ହେଇଯିବ? ସ୍ପୋକ୍। ତାହେଲେ he spoke to me last night. ବୁଝିପାରିଲ ସମସ୍ତେ? ତାପରଟା ଦେଖ, the market price dash now. The market price ବର୍ତ୍ତମାନ କ'ଣ ବଢ଼ୁଛି? ତାହେଲେ ଗୋଟେ କଣ୍ଟିନ୍ୟୁଅସ୍ରେ ଗ୍ରୋଇଂରେ ଅଛି, ତାହେଲେ is rising. କ'ଣ ଲେଖିବ? Is rising, R I S I N G. The market price is rising now. D number ଦେଖ, ଇଟ୍ ଡ୍ୟାସ୍ ରେନ୍ ଦେଇଛି ସିନ୍ସ ମର୍ଣ୍ଣିଂ, ସକାଳ ପାଖରୁ ବର୍ଷା ହେଉଛି, କଣ୍ଟିନ୍ୟୁ ଅଛି। ତାହେଲେ ଏଠି ଇଟ୍ ଅଛି, କ'ଣ ଲେଖିବା? Has been. It has been raining ଲେଖିବ। କ'ଣ ଲେଖିବ? It has been raining since morning. ବୁଝିପାରିଲ? ନେକ୍ସଟ ଦେଖ, ଇ ନମ୍ବର କ'ଣ ଦେଇଛି? Please wait, I dash go with you. ହେଲା, ଏଠି ଦେଇଛି, କ'ଣ ଦେଇଛି? ବ୍ରାକେଟ୍ରେ ଗୋ, ୟାର କରେକ୍ଟ ଫର୍ମ ଲେଖିବା, please wait, I will go with you. ହେଲା, କାରଣ ମୋଡ଼ାଲ ଲାଗିଲେ ଭର୍ବର କ'ଣ ହେବ? ଏଠି ଲେଖିଦେବ ମୋଡ଼ାଲ ରହିଲା, ମୋଡ଼ାଲ ପରେ ଭର୍ବର ଫାଷ୍ଟ ଫର୍ମ, ବେସ୍ ଫର୍ମ ହେବ। ବୁଝିପାରିଲ ନା? ଓକେ, ତ ଇଏ ଥିଲା ହେଉଛି ଆମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ।